Hello students, how are you all? Students, welcome to our YouTube channel Alok Professionals. Students, ବିକମ୍ର business ଲର ଫାଷ୍ଟ ୟୁନିଟ୍ ଆଜି ଆମେ ପଢ଼ିବା, ଯେଉଁଥିରେ ଆମର ଅଛି ଇଣ୍ଡିଆନ୍ କଣ୍ଟ୍ରାକ୍ଟ ଆକ୍ଟ। ୟା ପୂର୍ବରୁ ଗୋଟେ କ୍ଲାସ୍ ଆମେ କଭର କରିଥିଲେ, ଯେଉଁଥିରେ କି ଆମେ କଭର କରିଥିଲେ what is law, what is the difference between law and act, and what is the procedure of making a law in India, law making procedure in India. Okay, ଆଜି ଆମେ ପ୍ରପର୍ ଆମର ଯାହା ବି ସିଲାବସ୍ ଅଛି, ସେ ସିଲାବସ୍ ୱାଇଜ୍ ପଢ଼ିବା। ଆଜି ଆମେ ଷ୍ଟାର୍ଟ କରିବା ଆମର ୟୁନିଟ୍ ୱାନ୍କୁ, ଓକେ, ଯେଉଁଟା ଅଛି Indian Contract Act 1872. Okay, Indian Contract Act ଏଇ ଚାପ୍ଟରରେ ପୁରା ଆମକୁ କ'ଣ କ'ଣ କଭର କରିବାର ଅଛି? What is contract, elements of contract, essentials of a valid contract, types of contracts, okay. Then ଆମର ଏଲିମେଣ୍ଟସ୍ ଅଫ୍ କଣ୍ଟ୍ରାକ୍ଟର ଯେଉଁ ଯେଉଁ ଛୋଟ ଛୋଟ ପାର୍ଟ ରହିଲା, what is agreement, offer, acceptance, then legal rules of a valid offer, kind of offer, similar items ଯେଉଁଟାକି ପୁରାକୁ ଏଗ୍ରିମେଣ୍ଟ ରିଲେଟେଡ୍ ଆଇଟମ୍ ଅଛି। ତା ସହିତ ଆମକୁ ଆହୁରି କିଛି କିଛି ସ୍ପେଶିଆଲ କଣ୍ଟ୍ରାକ୍ଟ ପଢ଼ିବାର ଅଛି, like indemnity, guarantee, bailment, pledge, ଏସବୁ ଆଇଟମ୍ ପଢ଼ିବାର ଅଛି। ଓକେ, ସୋ ଚାପ୍ଟର ଆମେ ଷ୍ଟାର୍ଟ କରିବା। ପୁରା ବେସିକ୍ ଫଣ୍ଡାମେଣ୍ଟାଲ ଆମେ ଷ୍ଟାର୍ଟ କରିବା ଚାପ୍ଟର। ତାପରେ କେଉଁ କେଉଁ ଏଇ ଚାପ୍ଟରରୁ କେଉଁ କେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିପାରିବ, ଏଇ ୟୁନିଟ୍ରୁ କେଉଁ କେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିପାରିବ, ସେଇଟା ବି ମୁଁ ତୁମମାନଙ୍କୁ ଜଣେଇବି କି ଏକ୍ଜାମ୍ରେ କେଉଁ କେଉଁ କୋଶ୍ଚିନ୍ ଆସିପାରିବ, କେମିତି କୋଶ୍ଚିନ୍କୁ ଲେଖିବାର ଅଛି, ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କେଉଁଟା ଅଛି ଏ ଟର୍ମରେ। ଓକେ, ସୋ ଷ୍ଟାର୍ଟ କରିବା। ଆମର ପ୍ରଥମ କୋଶ୍ଚିନ୍ ଷ୍ଟୁଡେଣ୍ଟସ୍ ଆସୁଛି, what is a contract? Sir, contract ମାନେ କ'ଣ? ସିମ୍ପଲ୍ ଲାଙ୍ଗୁଏଜରେ ଆମକୁ କୁହନ୍ତୁ କି କଣ୍ଟ୍ରାକ୍ଟର ମାନେ କ'ଣ? ଓକେ, ସୋ ଷ୍ଟୁଡେଣ୍ଟସ୍, କଣ୍ଟ୍ରାକ୍ଟର ଯେଉଁ ଡେଫିନେସନ୍ ଇଣ୍ଡିଆନ୍ କଣ୍ଟ୍ରାକ୍ଟ ଆକ୍ଟରେ ଦେଇଛି, ସେଇଟା ବହୁତ ହି ସିମ୍ପଲ୍ ଡେଫିନେସନ୍ ଆଉ ୱାନ୍ ଲାଇନ୍ ବାଲା ଡେଫିନେସନ୍ ଅଛି। ଓକେ, କ'ଣ କହୁଛି? The term contract is defined under section 2 clause H of Indian Contract Act 1872 as an agreement enforceable by law. Okay, ଯଦି ଗୋଟେ ଏଗ୍ରିମେଣ୍ଟ ଅଛି ଆଉ ସିଏ ଲିଗାଲି ଭ୍ୟାଲିଡ୍ ଅଛି, ଯଦି ଲିଗାଲ ଓବ୍ଲିଗେସନ୍ କ୍ରିଏଟ୍ କରୁଛି, then it's a contract. So an agreement enforceable by law is an contract. Okay, an agreement enforceable by law is a contract. So contract ରେ majorly ଦୁଇଟା element ଅଛି। First one, there is an agreement, and second one is its enforceability by law. The contract consists of two essential elements. One is agreement and another is its enforceability by law. Okay. So ପୁରା ସିମ୍ପଲ୍, କଣ୍ଟ୍ରାକ୍ଟର ମାନେ ସାର୍ କ'ଣ? ଯଦି ଗୋଟେ ଲିଗାଲ ଏଗ୍ରିମେଣ୍ଟ ହେଇଛି ବିଟୱିନ୍ ଟୁ ପାର୍ଟିଜ୍, ଦେନ୍ ଆମେ ତ ଗୋଟେ କଣ୍ଟ୍ରାକ୍ଟ କହିବା। ଓକେ, ଏଗ୍ରିମେଣ୍ଟର ମାନେ ସାର୍ କ'ଣ, ସେଇଟା ଗୋଟେ ବୁଝାନ୍ତୁ ସିମ୍ପଲ୍ ଲାଙ୍ଗୁଏଜରେ କି ଏଗ୍ରିମେଣ୍ଟ ମାନେ କ'ଣ? ଓକେ, ଏଗ୍ରିମେଣ୍ଟର ବି ଡେଫିନେସନ୍ ଏଗେନ୍ ଆମର ଇଣ୍ଡିଆନ୍ କଣ୍ଟ୍ରାକ୍ଟ ଆକ୍ଟରେ ଦେଇଛି। ଅବି ଏଗ୍ରିମେଣ୍ଟର ଡେଫିନେସନ୍ ଏଠି କ'ଣ ଦେଇଛି, ଯେଉଁଟାକୁ ମୁଁ ହାଇଲାଇଟ୍ କରିଛି? Every promises and every set of promises forming the consideration for each other is an agreement. Sir, କ'ଣ ହେଲା ବୁଝା ପଡ଼ିଲାନି। ଦେଖ ଷ୍ଟୁଡେଣ୍ଟ, ପୁରା ସିମ୍ପଲ୍ ଲାଙ୍ଗୁଏଜରେ ମୁଁ ବୁଝାଉଛି। Every promise and every set of promises forming the consideration for each other is an agreement. ଏଗ୍ରିମେଣ୍ଟର ମାନେ ଇଏ ସିମ୍ପଲ୍ କ'ଣ କହୁଛି କି ଯଦି ଗୋଟେ ଲୋକ ଆଉ ଗୋଟେ ଲୋକକୁ କିଛି ପ୍ରମିସ୍ କରିଛି, ଓକେ, ଆଉ ସେ ଲୋକ ବି ଆକୁ କିଛି ପ୍ରମିସ୍ କରିଛି, ମାନେ ସେଟ୍ ଅଫ୍ ପ୍ରମିସେସ୍, ଓକେ, ଆଉ ବଦଳରେ ଦୁଇ ଜଣ ଦୁଇ ଜଣଙ୍କୁ କିଛି ଟ୍ରାନ୍ସଫର୍ କରୁଛନ୍ତି ବା କିଛି କନସିଡରେସନ୍ ପାଉଛନ୍ତି ଦୁଇ ଜଣଙ୍କ ଠାରୁ, ଇଚ୍ ଅଦର, ଦୁଇ ଜଣଙ୍କ ପାଇଁ ଯଦି କିଛି କନସିଡରେସନ୍ ଜେନେରେଟ୍ ହେଉଛି, କନସିଡରେସନ୍ ମାନେ କିଛି ଭ୍ୟାଲ୍ୟୁ ଯଦି ଜେନେରେଟ୍ ହେଉଛି, ଦେନ୍ ଆମେ ତାକୁ ଏଗ୍ରିମେଣ୍ଟ କହିବା ବା ସେ ପ୍ରମିସ୍କୁ ଏଗ୍ରିମେଣ୍ଟ କହିବା। ଆର ଗୋଟେ ପୁରା ସିମ୍ପଲ୍ ଏକ୍ଜାମ୍ପଲ୍ ନେବା। ଫର୍ ଏକ୍ଜାମ୍ପଲ୍, ମିଷ୍ଟର ଏ ବୋଲି ଗୋଟେ ପର୍ସନ୍ ଅଛି। ଏ ବି କୁ କହିଲା କି ମୁଁ ଗୋଟେ କାର୍ ବିକ୍ରି କରିବି, ଠିକ୍ ଅଛି। ଏ ଆଉ ବି ଭିତରେ ଏଗ୍ରିମେଣ୍ଟ ହେଲା। ଏ କହିଲା କି ମୁଁ ତୋତେ ଗୋଟେ କାର୍ ଦେବି। ଓକେ, ବି କହିଲା ଠିକ୍ ଅଛି, ମୁଁ ତୋତେ 2 ଲାକ୍ସ ରୁପିଜ୍ ଦେବି। ପୁରା ସିମ୍ପଲ୍। ଓକେ, ସୋ ଦୁଇ ଜଣ ପ୍ରମିସ୍ କଲେ। ଏ ପ୍ରମିସ୍ କଲା କି ମୁଁ ମୋର କାର୍ ବି କୁ ବିକ୍ରି କରିବି। ଆଉ ବି କ'ଣ କହିଲା? ବି କହିଲା କି ଠିକ୍ ଅଛି, ମୁଁ ବି ପ୍ରମିସ୍ କରୁଛି କି ତୋତେ ମୁଁ 2 ଲକ୍ଷ ଟଙ୍କା ଦେବି। ଯେତେବେଳେ ତୁ ମୋତେ କାର୍ ହ୍ୟାଣ୍ଡ ଓଭର କରିବୁ, କାର୍ର ଚାବି ହ୍ୟାଣ୍ଡ ଓଭର କରିବୁ, ମୁଁ ତୋତେ ସେଇ ଟାଇମ୍ରେ 2 ଲକ୍ଷ ଟଙ୍କାର ଗୋଟେ ଚେକ୍ ଦେବି। ଓକେ, अब ଏଇଟାକୁ କୁହାଯିବ ଏଗ୍ରିମେଣ୍ଟ। ଓକେ, ଏଠି ଦୁଇଟା ପାର୍ଟି ଅଛନ୍ତି। ଗୋଟେ ପାର୍ଟି ହେଉଛି ଏ, ଆଉ ଗୋଟେ ପାର୍ଟି ହେଉଛି ବି। ଓକେ, ଦୁଇ ଜଣ ଦୁଇ ଜଣଙ୍କୁ କିଛି ପ୍ରମିସ୍ କରିଛନ୍ତି। ଏ ପ୍ରମିସ୍ କରିଛି କି ସେ କାର୍ ଦେବ ଆଉ ବି ପ୍ରମିସ୍ କରିଛି କି ସେ 2 ଲକ୍ଷ ଟଙ୍କା ଦେବ। ଠିକ୍ ଅଛି। So every promise and every set of promises forming the consideration for each other is an agreement. So ଏଇଟାକୁ ଆମେ କ'ଣ କହିବା? ଗୋଟେ ଏଗ୍ରିମେଣ୍ଟ ବୋଲି କହିବା। ସାର୍, ଇଏ ଏଗ୍ରିମେଣ୍ଟ ଗୋଟେ କଣ୍ଟ୍ରାକ୍ଟ କି? ଆବସୋଲ୍ୟୁଟଲି ଷ୍ଟୁଡେଣ୍ଟସ୍, ଏଗ୍ରିମେଣ୍ଟ ଗୋଟେ କଣ୍ଟ୍ରାକ୍ଟ ହେବ, because ପ୍ରଥମତଃ ହେଉଛି କି କଣ୍ଟ୍ରାକ୍ଟ ପାଇଁ ଦୁଇଟା ଆଇଟମ୍ ଦରକାର। ଗୋଟେ ହେଉଛି ଏଗ୍ରିମେଣ୍ଟ, ଯେଉଁଟାକି ଅଛି। ସେକେଣ୍ଡ ହେଉଛି ଏନଫୋର୍ସେବିଲିଟି ବାଇ ଲ। ସାର୍, ଏଇଟା ଲିଗାଲି ବାଇଣ୍ଡିଂ କି? ଏ ଦୁଇ ଜଣଙ୍କ ଭିତରେ ଯେଉଁ କଣ୍ଟ୍ରାକ୍ଟ ହେଲା, ଲିଗାଲ କଣ୍ଟ୍ରାକ୍ଟ କି? Yes, absolutely legal contract, କାରଣ ଏ କାର୍ ବିକ୍ରି କରିବ, ବି 2 ଲକ୍ଷ ଟଙ୍କା ଦେବ, ତ absolutely it's a legal contract, legal agreement. So ଯଦି ଗୋଟେ ଏଗ୍ରିମେଣ୍ଟ ଲିଗାଲ ଏଗ୍ରିମେଣ୍ଟ ଅଛି, then it's a contract. ତ ଏଇ ଯେଉଁ ଏ ଆଉ ବି ଭିତରେ ଯାହା ବି ହେଲା, ୟାକୁ କୁହାଯିବ ଗୋଟେ କଣ୍ଟ୍ରାକ୍ଟ, ଆଉ ଏଇଟା ଇଣ୍ଡିଆନ୍ କଣ୍ଟ୍ରାକ୍ଟ ଆକ୍ଟ ଅଣ୍ଡରରେ ଆସିବ। ଓକେ ସାର୍, ଠିକ୍ ଅଛି। ଏବେ ସାର୍ ଆମେ ବୁଝିବା କି ପ୍ରମିସ୍ର ମାନେ କ'ଣ। ପ୍ରଥମେ ତ ଆମେ ବୁଝିଲେ କି କଣ୍ଟ୍ରାକ୍ଟ ମାନେ କ'ଣ। କଣ୍ଟ୍ରାକ୍ଟ ମାନେ ହେଉଛି ଏଗ୍ରିମେଣ୍ଟ ଏନଫୋର୍ସେବଲ୍ ବାଇ ଲ। ଏଗ୍ରିମେଣ୍ଟକୁ ଆମେ ପୁଣି ଜାଣିଲେ କି ଇମ୍ପୋର୍ଟାଣ୍ଟ ୱାର୍ଡ଼ ହେଉଛି ଏଗ୍ରିମେଣ୍ଟ। ଏଗ୍ରିମେଣ୍ଟର ମାନେ କ'ଣ? ଏଗ୍ରିମେଣ୍ଟର ମାନେ ହେଉଛି every promise and every set of promises forming the consideration for each other. Okay, ଏବେ ସାର୍ ଆମକୁ କୁହନ୍ତୁ କି ପ୍ରମିସ୍ର ମାନେ କ'ଣ। ଠିକ୍ ଅଛି, କାରଣ ଆମେ ପ୍ରମିସ୍ର ମାନେ ନ ବୁଝିଲେ ଆଗକୁ କେମିତି ଯିବା? ଓକେ ଷ୍ଟୁଡେଣ୍ଟସ୍, ପ୍ରମିସ୍ର ମାନେ ବି ଆମେ ଜାଣିବା। ତାକୁ ବି ମୁଁ ହାଇଲାଇଟ୍ କରିକି ରଖିଛି। ଯାହା ଯାହା ବି ଇମ୍ପୋର୍ଟାଣ୍ଟ ଟର୍ମସ୍ ଅଛି ବା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି, ଯେଉଁଟାକୁ ତୁମମାନଙ୍କୁ ଏକ୍ଜାମ୍ରେ ଲେଖିବାର ଅଛି, ଏକ୍ଜାକ୍ଟଲି ତାକୁ ମୁଁ ହାଇଲାଇଟ୍ କରିଛି, ସୋ that ତୁମମାନଙ୍କୁ ଯେତେବେଳେ ନୋଟ୍ ମିଳିବ, ତୁମମାନଙ୍କୁ ବହୁତ ହେଲ୍ପ ହେବ ପଢ଼ିବାରେ। ଓକେ, ସୋ ଷ୍ଟୁଡେଣ୍ଟସ୍, ଏଇଟା ଗୋଟେ ନର୍ମାଲ ବୁକ୍ର ନୋଟ୍ ଅଛି, ଯେଉଁଟାକୁ ମୁଁ ଟିକେ ମୋଡ଼ିଫିକେସନ୍ କରିକି ତୁମମାନଙ୍କ ପାଇଁ ବନେଇଛି। ଆଉ ଯଦି ତୁମମାନଙ୍କୁ ଏ ନୋଟ୍ ଦରକାର, ତ ତୁମମାନେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଠି ଜଏନ୍ କରିପାରିବ। ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ଏଟାକୁ ଅପଲୋଡ଼ କରିଦେବି। ଓକେ, ଏବେ ଆମେ ଦେଖିବା ପ୍ରମିସ୍। ପ୍ରମିସ୍ର ମାନେ କ'ଣ? ଓକେ, ପ୍ରମିସ୍ର ମାନେ ଷ୍ଟୁଡେଣ୍ଟ ସେକ୍ସନ୍ 2 କ୍ଲଜ୍ ବିରେ ଦେଇଛି। କ'ଣ ଦେଇଛି? When the person to whom the proposal is made signifies his assent thereto, the proposal is said to be accepted. The proposal when accepted become a promise. ଏବେ ଆମେ ପ୍ରପୋଜାଲ ମାନେ ଜାଣିନେ ବା ଅଫର୍। ଓକେ, ଅଫର୍ ମାନେ ବି ଆମେ ଆଗକୁ ଯାଇକି ଡିସ୍କସ୍ କରିବା। ଓକେ, ସୋ ଯେତେବେଳେ ଗୋଟେ ଲୋକକୁ ଆମେ କିଛି ଅଫର୍ ଦେଉଛେ ଆଉ ସେ ଅଫର୍କୁ ସିଏ ଏଗ୍ରି କରିଦେଉଛି ବା ସେ ଅଫର୍ରେ ସିଏ ତାର ସେ ଅଫର୍ରେ ଯଦି ସେ ତାର ଆସେଣ୍ଟ ଦେଉଛି, ମାନେ ତାର ମତ ଦେଇଦେଉଛି, ସେଟାକୁ ଆକ୍ସେପ୍ଟ କରୁଛି, ଦେନ୍ ସେଟା ଗୋଟେ ପ୍ରମିସ୍ ହେଇଯିବ। ସୋ ଯଦି ଗୋଟେ ଲୋକ proposal when accepted become a promise, ତ ଆମେ ଗୋଟେ ଲୋକକୁ କିଛି ପ୍ରପୋଜାଲ ଦେଲେ, ଠିକ୍ ଅଛି, କ୍ଲିଅର, ଆମେ ଗୋଟେ ଲୋକକୁ କିଛି ପ୍ରପୋଜାଲ ଦେଲେ ଆଉ ସେ ପ୍ରପୋଜାଲ ସେ ଆକ୍ସେପ୍ଟ କରିଦେଲା, ଦେନ୍ ସେଟା ଗୋଟେ ପ୍ରମିସ୍ ହେଇଯିବ। ଆଉ ଯାହା ବି ପ୍ରମିସ୍ ରହିଲା, ଯେଉଁଥିରେ କିଛି କନସିଡରେସନ୍ ବଗେରା ଆସିବ, ସେଇଟା ଗୋଟେ ଏଗ୍ରିମେଣ୍ଟ ହେବ। ସପୋଜ୍ ମିଷ୍ଟର ଏ ଅଛି, ମିଷ୍ଟର ଏ ମିସ୍ ଏଫ୍ ବୋଲି ଗୋଟେ ଝିଅ ଅଛି, ତାକୁ ପ୍ରପୋଜ କଲା। ଓକେ, ମିଷ୍ଟର ଏ ମିସ୍ ଏଫ୍କୁ ପ୍ରପୋଜ କଲା। Okay, so it's a proposal, ଗୋଟେ ଅଫର୍ ଦେଲା। ଓକେ, अब ମିସ୍ ଏ ପ୍ରପୋଜ ମାନେ ତୁମମାନେ ବୁଝିପାରୁଥିବ, ନର୍ମାଲ ଯେମିତି ପୁଅ ଝିଅମାନେ ପ୍ରପୋଜ କରନ୍ତି। ଓକେ, ଆଉ ମିସ୍ ଏଫ୍ ରିଜେକ୍ଟ କରିଦେଲା। ମିସ୍ ଏଫ୍ ମନା କଲା, କହିଲା, "ନା ନା ନା, I am committed, ମୁଁ ଆକ୍ସେପ୍ଟ କରିବିନି।" ଓକେ, ସୋ ଏଠି ପ୍ରମିସ୍ ହେବନି କିଛି ବି। ଓକେ, ଯଦି ଗୋଟେ ଲୋକ ତାର ଆସେଣ୍ଟ ଜଣାଉନି ଗୋଟେ ଅଫର୍ ପ୍ରପୋଜାଲକୁ, ଦେନ୍ ସେଇଟା ଗୋଟେ ପ୍ରମିସ୍ରେ କନଭର୍ଟ ହେଇପାରିବନି। ଓକେ ସାର୍, ଯଦି ମିସ୍ ଏଫ୍ ରାଜି ହେଇଗଲା, ଗ୍ରୀନ୍ ଫ୍ଲାଗ୍ ହେଇଗଲା, ଓକେ, କ୍ଲିଅର, ଯଦି ଗ୍ରୀନ୍ ସିଗ୍ନାଲ ଆସିଗଲା, ସେଇ କେସ୍ରେ କ'ଣ ହେବ? ଯଦି ମିସ୍ ଏଫ୍ ରାଜି ହେଇଯାଉଛି ଆଉ ୟେସ୍ କହିଦେଉଛି ମିଷ୍ଟର ଏକୁ, ଦେନ୍ ସେଇ କେସ୍ରେ ଏଇଟା ଗୋଟେ ପ୍ରମିସ୍ ହେଇଯିବ, କାରଣ ଇଏ ପ୍ରପୋଜାଲ ଦେଲା ଆଉ ସେଟା ଆକ୍ସେପ୍ଟ ହେଇଗଲା। ସାର୍, अब ଏମାନଙ୍କ ଭିତରେ ଗୋଟେ ପ୍ରମିସ୍ ଅଛି। ଏ ମିସ୍ ଏଫ୍କୁ ପ୍ରପୋଜ କଲା ଆଉ ମିସ୍ ଏଫ୍ ରାଜି ହେଇଗଲା, ଠିକ୍ ଅଛି। ସୋ ସାର୍, ଏଇଟା ଗୋଟେ ଏଗ୍ରିମେଣ୍ଟ ହେବ କି? ୟେସ୍, ଏଇଟା ଗୋଟେ ଏଗ୍ରିମେଣ୍ଟ ହେଇଯିବ। ସାର୍, ଗୋଟେ କଣ୍ଟ୍ରାକ୍ଟ ହେବ କି? ନା, କଣ୍ଟ୍ରାକ୍ଟ ହେବନି। କ'ଣ ପାଇଁ? କାରଣ ଏଇଟା ଲିଗାଲି କିଛି ନାହିଁ, କନସିଡରେସନ୍ କିଛି ମିଳୁନି। ସୋ ଲିଗାଲି ଏନଫୋର୍ସେବିଲିଟି ହେବା ଦରକାର, ଦେନ୍ ଗୋଟେ କନସିଡରେସନ୍ ହେବ। ସୋ ପ୍ରଥମେ ରହିବା ଦରକାର ଅଫର୍, ଯାହା ବି ତୁମେ କହୁଛ ବା କନସେଣ୍ଟ ତୁମର ଦେଉଛ। ଓକେ, ସେ ଅଫର୍ଟା ଯେତେବେଳେ ଆକ୍ସେପ୍ଟେଡ଼ ହେଇଯିବ, ସେଇଟା ହେବ ପ୍ରମିସ୍। ସେ ପ୍ରମିସ୍ ଯଦି କନସିଡରେସନ୍ କ୍ରିଏଟ୍ କରୁଛି, ଦୁଇ ଜଣଙ୍କ ପାଇଁ ଯଦି କିଛି କନସିଡରେସନ୍ କ୍ରିଏଟ୍ କରୁଛି, then it's an agreement. ଆଉ ସେ ଏଗ୍ରିମେଣ୍ଟ ଯଦି ଲିଗାଲ ଅଛି, ଲିଗାଲି ଯଦି ତୁମେ ତାକୁ ଚାର୍ଜ କରିପାରିବ, ଲିଗାଲ ଓବ୍ଲିଗେସନ୍ ଯଦି କ୍ରିଏଟ୍ କରୁଛି, then it's an agreement, sorry, then it's an contract. Okay student, ସେଇ ପଏଣ୍ଟକୁ ଏଠି ସେ ଏଲାବରେଟ୍ କରିଛି। The following points are emerge from the above definition. A definition କ'ଣ ଆମେ ଜାଣିଲେ? When the person to whom the proposal is made signifies his assent on the proposal which is made to him, the proposal becomes accepted. Accepted proposal become promise. କିଛି ନାହିଁ, ଏଇ ଯେଉଁ ଡେଫିନେସନଟା ଅଛି ଏତେ ବଡ଼ ଲାଗୁଛି, ଠିକ୍ ଅଛି, ଯେଉଁଟାକୁ ମୁଁ ହାଇଲାଇଟ୍ କରିଛି, ଏଟାକୁ ଇଏ କ'ଣ କଲା ନା ଛୋଟ ଛୋଟ ପାର୍ଟରେ, ଚାରିଟା ପାର୍ଟରେ ଡିଭାଇଡ଼ କରିଦେଲା, ବାସ୍, ଆଉ କିଛି ବି ନାହିଁ। ଚାରିଟା ପାର୍ଟରେ ଡିଭାଇଡ଼ କରିଦେଇଛି, ସୋ that ତୁମମାନଙ୍କୁ ମନେ ରଖିବାରେ ଇଜି ହେବ। Okay, clear. So ଏଠି ସେଇ ଜିନିଷ କହୁଛି, thus we say that an agreement is the result of proposal made by one party to other party and the other party give his acceptance thereto, of course for the mutual consideration. So agreement ମାନେ କ'ଣ? ଗୋଟେ ପାର୍ଟି ଆଉ ଗୋଟେ ପାର୍ଟିକୁ ପ୍ରପୋଜାଲ ଦେଉଛି, ଆଉ ଯଦି ଅଦର ପାର୍ଟି ସେଟାକୁ ଆକ୍ସେପ୍ଟ କରିଦେଲା, then in that case କ'ଣ ହେବ ନା ଆକ୍ସେପ୍ଟାନ୍ସ ହେଇଗଲା ପରେ ଦୁଇ ଜଣଙ୍କୁ ମ୍ୟୁଚୁଆଲି କିଛି କନସିଡରେସନ୍ ମିଳିବ, ଆଉ ଯଦି ମ୍ୟୁଚୁଆଲି କନସିଡରେସନ୍ ମିଳୁଛି, ଦେନ୍ ସେଇଟା ଗୋଟେ ଏଗ୍ରିମେଣ୍ଟ ହେଇଗଲା। ଓକେ ସାର୍, ଓକେ। ତ ଯଦି ଆମେ ଟିକେ ଫର୍ମୁଲା ୱାଇଜ୍ ଦେଖିବା, agreement equal to offer or proposal plus acceptance plus consideration. ଏ ତିନିଟା ଆଇଟମ୍ ରହିବା ଦରକାର, କାରଣ ଏ ଦୁଇଟା ମିଶିକି ପ୍ରମିସ୍ ହେବ, ଆଉ ପ୍ରମିସ୍ରେ ଯଦି କିଛି କନସିଡରେସନ୍ ଆସୁଛି, ଦେନ୍ ସେଇଟା ଗୋଟେ ଏଗ୍ରିମେଣ୍ଟ ହେଇଯିବ। अब ଏନଫୋର୍ସେବିଲିଟି ବାଇ ଲ, ୟାର ମାନେ ସାର୍ କ'ଣ? An agreement to become a contract must give rise to a legal obligation, which means a duly enforceable by law. So ଗୋଟେ ଏଗ୍ରିମେଣ୍ଟ ସେତିକି ବେଳେ କଣ୍ଟ୍ରାକ୍ଟ ହେଇପାରିବ ଯେତେବେଳେ କିଛି ଲିଗାଲ ଓବ୍ଲିଗେସନ୍ ଆସୁଛି। ଯେମିତି ଆମେ ଏହାର ପୂର୍ବ ଏକ୍ଜାମ୍ପଲ୍ ନେଇଥିଲେ, ମିଷ୍ଟର ଏ ମିସ୍ ଏଫ୍କୁ ପ୍ରପୋଜ କଲା ଆଉ ମିସ୍ ଏଫ୍ ତାର କନସେଣ୍ଟ ଜଣେଇଲା। ସୋ ଏଇଟା ଗୋଟେ ଏଗ୍ରିମେଣ୍ଟ ହେଇପାରିବ, but it's not a contract, because ଏଠି କିଛି ଲିଗାଲ ଓବ୍ଲିଗେସନ୍ କ୍ରିଏଟ୍ ହେଉନି। ସୋ କଣ୍ଟ୍ରାକ୍ଟର ମାନେ ହେଉଛି agreement plus enforceability by law. Okay, so ଗୋଟେ ଏକ୍ଜାମ୍ପଲ୍ ଆମେ ଯଦି ନେବା, ଯେଉଁ ଏକ୍ଜାମ୍ପଲ୍ ମୁଁ ଟିକେ ପୂର୍ବରୁ ଡିସ୍କସ୍ କରିଥିଲି, Mr. A agrees with Mr. B to sell his car for 2 lakh rupees to B. Here A is under the obligation to give the car to B and B has the right to receive the car on payment of 2 lakh, and also B is under an obligation to pay 2 lakh to A and A has the right to receive 2 lakh. So it is a valid contract between A and B. Okay. ଏ ତାର କାର୍ ବି କୁ ବିକ୍ରି କରିବା ପାଇଁ ଚାହୁଁଛି 2 ଲକ୍ଷ ଟଙ୍କାରେ। ବି ବି ଆକ୍ସେପ୍ଟ କଲା କି ହଁ, ମୁଁ 2 ଲକ୍ଷ ଟଙ୍କାରେ ତୁମ କାର୍ କିଣିବି। ସୋ ଦୁଇ ଜଣଙ୍କ ଉପରେ ଓବ୍ଲିଗେସନ୍ ଅଛି। ଏର ଓବ୍ଲିଗେସନ୍ ଅଛି କି ଏ ବି କୁ କାର୍ ସେଲ୍ କରିବ, ଆଉ ବିର ଓବ୍ଲିଗେସନ୍ ଅଛି କି ତାକୁ ଟାଇମଲି 2 ଲାଖ ରୁପିସ୍ ପେମେଣ୍ଟ କରିବ। ସୋ ଏଠି ପ୍ରପୋଜାଲ ବି ଅଛି, ସେଟା ଆକ୍ସେପ୍ଟ ବି ହେଇଯାଇଛି, ତ ପ୍ରମିସ୍ ଅଛି ପ୍ଲସ୍ କନସିଡରେସନ୍ ଅଛି। So it's a agreement and that agreement is enforceable by law, so it's a valid contract. Okay sir. ଏବେ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଆମେ, ଯେଉଁଟାକି କଣ୍ଟ୍ରାକ୍ଟ ନୁହଁ, ଭ୍ୟାଲିଡ୍ କଣ୍ଟ୍ରାକ୍ଟ ନୁହଁ। Father promise his son to pay him pocket allowances of 500 every month, but he refused to pay later. The son cannot recover the same in the court of law, as this is a social agreement. This is not created an initial intention to create legal relationship and hence it is not a contract. Okay. So father promise କଲେ ତାର ସନ୍କୁ କି ମୁଁ ତୋତେ 500 ଟଙ୍କାର ପକେଟ୍ ମନି ସବୁ ମାସରେ ଦେବି, ବଟ୍ ସେ ଦେଲେନି। ଠିକ୍ ଅଛି। ତ ସାର୍, ଯିଏ ପୁଅ ଅଛି, ଯିଏ ସନ୍ ଅଛି, ସେ କ'ଣ କୋର୍ଟରେ ଯାଇକି କେସ୍ କରିପାରିବ? ବିଲକୁଲ ବି ନାହିଁ, କାରଣ ଫାଦରକୁ ଏଠି କିଛି ବି କନସିଡରେସନ୍ ମିଳୁନି। ଠିକ୍ ଅଛି। ଓକେ, ତ ଏଇଟା ସୋସିଆଲ ଏଗ୍ରିମେଣ୍ଟ ଅଛି, it's not an legal agreement. So ସେଥିପାଇଁ ଏଇଟା ଗୋଟେ କଣ୍ଟ୍ରାକ୍ଟ ହେବ ନାହିଁ। Okay, so laws of the contract deals only with such legal obligation which has result from agreements. Such obligation must be contractual in nature. However, some obligations are outside the purview of the law. ଇଏ କହୁছে କି ନର୍ମାଲ କି ଲିଗାଲ ଓବ୍ଲିଗେସନ୍ ହିଁ ଆମର କଣ୍ଟ୍ରାକ୍ଟ ଆକ୍ଟରେ ଆସିବ, ସୋସିଆଲ ଓବ୍ଲିଗେସନ୍ ଗୁଡ଼ିକ କଣ୍ଟ୍ରାକ୍ଟ ଆକ୍ଟର ଅଣ୍ଡରରେ ଆସୁନାହିଁ। ଓକେ, ସୋ କିଛି କିଛି ଲ, କିଛି କିଛି କଣ୍ଟ୍ରାକ୍ଟ ଯେଉଁଟା ଅଛି ବା ଓବ୍ଲିଗେସନ୍ ଅଛି, outside the purview of Contract Act ଅଛି। ଯେମିତିକି ଏକ୍ଜାମ୍ପଲ୍ 3ରେ ଯଦି ଆମେ ଦେଖିବା, an obligation to maintain wife and children, an order of the court of law, these are the status obligations and out of the scope of the Contract Act.
अब ଗୋଟେ ହଜବେଣ୍ଡକୁ କୋର୍ଟ ଅର୍ଡ଼ର ଦେଲା କି ତମକୁ ତମର ୱାଇଫ୍ ଆଉ ଚିଲଡ୍ରେନକୁ ମେଣ୍ଟେନାନ୍ସ ଦେବାର ଅଛି, ପଇସା ଦେବାର ଅଛି। ଠିକ୍ ଅଛି ସାର୍, ଏଇଟା ଗୋଟେ କଣ୍ଟ୍ରାକ୍ଟ ହେଇପାରିବ କି ନା? ଏଇଟା ଯେହେତୁ କିଛି କନସିଡରେସନ୍ କ୍ରିଏଟ୍ କରୁଛି, ଫାଇନାନ୍ସିଆଲ କନସିଡରେସନ୍ କ୍ରିଏଟ୍ କରୁଛି, ବଟ୍ ଏଇସବୁ ଜିନିଷକୁ ଏଗୁଡ଼ା ସୋସିଆଲ ଏଗ୍ରିମେଣ୍ଟ ଅଛି, ସୋ ଏସବୁକୁ କଣ୍ଟ୍ରାକ୍ଟ ଆକ୍ଟର ସ୍କୋପ୍ରୁ ବାହାରକୁ ରଖାଯାଇଛି। Only normal legal consideration, legal agreement ଯେଉଁଗୁଡ଼ା ଅଛି, ସେଇଗୁଡ଼ାକ ହିଁ କେବଳ କଣ୍ଟ୍ରାକ୍ଟ ଆକ୍ଟର ଡେଫିନେସନରେ ଆସିବ। ଓକେ ସାର୍, ଓକେ। ଏବେ ଆମେ ଦେଖିବା ଷ୍ଟୁଡେଣ୍ଟସ୍, ଏଗ୍ରିମେଣ୍ଟ ଆଉ କଣ୍ଟ୍ରାକ୍ଟ ଭିତରେ କ'ଣ ଡିଫରେନ୍ସ ଅଛି। ପୁରା ସିମ୍ପଲ୍, ପାଞ୍ଚଟା ଡେଫିନେସନ୍, ପାଞ୍ଚଟା ଡିଫରେନ୍ସ, ସରି, ଚାରିଟା ଡିଫରେନ୍ସ ଅଛି, ବହୁତ ହି ସିମ୍ପଲ୍। ଓକେ, ପ୍ରଥମେ ଆମେ ଦେଖିବା ମିନିଂ। ସାର୍, ଏଗ୍ରିମେଣ୍ଟର ମାନେ କ'ଣ? Every promise and every set of promises forming consideration for each other. Okay, ଏଗ୍ରିମେଣ୍ଟର ମାନେ ହେଉଛି କି ଯଦି ଗୋଟେ ପ୍ରମିସ୍ ଅଛି ବା ସେଟ୍ ଅଫ୍ ପ୍ରମିସେସ୍ ଅଛି, ଯେଉଁଟାକି କନସିଡରେସନ୍ କ୍ରିଏଟ୍ କରୁଛି ଦୁଇଟା ପାର୍ଟିଙ୍କୁ, ତାକୁ କୁହାଯିବ agreement. So promise plus consideration equal to agreement. Okay, କଣ୍ଟ୍ରାକ୍ଟରେ କ'ଣ କହୁଛି? Agreement enforceable by law is a contract. So ଏଠି ରହିବା ଦରକାର agreement plus legal enforceability. Okay sir. Sir, scope ଯଦି ଆମେ ଦେଖିବା, ସ୍କୋପ୍ରେ କହୁଛି କି ଏଗ୍ରିମେଣ୍ଟଟା ଗୋଟେ ୱାଇଡର ଟର୍ମ। ସ୍କୋପ୍ରେ ଆମର କ'ଣ କହୁଛି? Agreement is a wider term. Agreement is a wider term, includes both legal and social agreement. Okay sir, ଏଗ୍ରିମେଣ୍ଟରେ legal agreement ବି ଆସିବ, ସୋସିଆଲ ଏଗ୍ରିମେଣ୍ଟ ବି ଆସିବ। ଠିକ୍ ଅଛି, ଏଗ୍ରିମେଣ୍ଟରେ ଲିଗାଲ ଏଗ୍ରିମେଣ୍ଟ ବି ଆସିବ, ସୋସିଆଲ ଏଗ୍ରିମେଣ୍ଟ। ଏବେ ଆମେ କଭର କଲେ କି ଯଦି ଗୋଟେ ପ୍ୟାରେଣ୍ଟସ୍ ବା ହଜବେଣ୍ଡ ୱାଇଫ୍ ଭିତରେ କିଛି ଗୋଟେ ଏଗ୍ରିମେଣ୍ଟ ହେଉଛି, ବା ପ୍ୟାରେଣ୍ଟସ୍ ଆଉ ସନ୍ ଭିତରେ, ପ୍ୟାରେଣ୍ଟସ୍ ଆଉ ଚିଲଡ୍ରେନ୍ ଭିତରେ କିଛି ଗୋଟେ ଏଗ୍ରିମେଣ୍ଟ ହେଉଛି, ଦେନ୍ ସେଇ କେସ୍ରେ ସେଇଟା ସୋସିଆଲ ଏଗ୍ରିମେଣ୍ଟରେ ଆସିବ। ସୋ ତାକୁ ବି ଏଗ୍ରିମେଣ୍ଟ କୁହାଯିବ, କାରଣ ଏଗ୍ରିମେଣ୍ଟ ପାଇଁ ମାତ୍ର ଦୁଇଟା ଜିନିଷ ଦରକାର। ଗୋଟେ ହେଉଛି ପ୍ରମିସ୍, ଯେଉଁଟାକି ଆସିବ ଅଫର୍ ଆଣ୍ଡ ଆକ୍ସେପ୍ଟାନ୍ସରୁ, ଆଉ ଗୋଟେ ରହିବ କନସିଡରେସନ୍। ଏଇ ଦୁଇଟା ଜିନିଷ ରହିଗଲେ ସେଇଟା ଗୋଟେ ଏଗ୍ରିମେଣ୍ଟ ହେଇଗଲା। ଯଦି କଣ୍ଟ୍ରାକ୍ଟରେ କେବଳ କେଉଁଟା ଆସିବ? କଣ୍ଟ୍ରାକ୍ଟ ଗୋଟେ narrow sense, it is use in a narrow sense with the specification that contract is only legally enforceable agreement. So contractor ମାନେ କ'ଣ? Agreement which are enforceable by law. ତ ଯେଉଁ ଲିଗାଲ କଣ୍ଟ୍ରାକ୍ଟ, ଲିଗାଲ ଏଗ୍ରିମେଣ୍ଟ ଗୁଡ଼ିକ ଅଛି, ଓନ୍ଲି ସେଇଗୁଡ଼ାକ ହିଁ ଆମର କଣ୍ଟ୍ରାକ୍ଟର ଡେଫିନେସନରେ ଆସିବ। Okay, so legal obligation. It may not create legal obligation. An agreement does not always grant right to parties. So agreement social ବି ହେଇପାରିବ, ଲିଗାଲ ବି ହେଇପାରିବ। ତ ଲିଗାଲ ଏଗ୍ରିମେଣ୍ଟ କେସ୍ରେ କ'ଣ ହେବ? ଲିଗାଲ ଏଗ୍ରିମେଣ୍ଟ ଯଦି ହେଲା, ସେଟା ଗୋଟେ କଣ୍ଟ୍ରାକ୍ଟ ହେଇଯିବ। ବଟ୍ ସବୁବେଳେ ଲିଗାଲ ଏଗ୍ରିମେଣ୍ଟ ହେବା ସେଟା ମ୍ୟାଟର କରୁନି। So it may not create legal obligation. କୌଣସି ଏଗ୍ରିମେଣ୍ଟରେ may be legal obligation create ହେବନି, ବଟ୍ contract case it necessarily create a legal obligation. A contract always grants certain rights to every parties. Okay, so contract ମାନେ ହିଁ ତ legal contract ଅଛି ନା। So ଯୋଉ ଏଗ୍ରିମେଣ୍ଟ ଲିଗାଲ ରାଇଟ୍ସ କ୍ଲିୟର କରୁଛି, ବୋଥ୍ ଦ ପାର୍ଟିଜ ପାଇଁ ଲିଗାଲ ଓବ୍ଲିଗେସନ୍ କ୍ରିଏଟ୍ କରୁଛି, ସେ କଣ୍ଟ୍ରାକ୍ଟକୁ, ସେ ଏଗ୍ରିମେଣ୍ଟକୁ ହିଁ ଆମର କଣ୍ଟ୍ରାକ୍ଟ ବୋଲି କୁହାଯିବ। ଓକେ ସାର୍, ତାପରେ ଆମର ରହିଲା ନେଚର। ନେଚର କ'ଣ କହିଲା? All agreements are not contract, but all contracts are agreement. ଏଇ ଟର୍ମଟା ବହୁତ ସାରା ଲୋକ ୟୁଜ୍ କରିଥିବେ ବା ତମମାନଙ୍କୁ ଆଗକୁ ୟୁଜ୍ କରାଯିବ। ସିମ୍ପଲ୍ ଡେଫିନେସନ୍ ପାଇଁ କି ଗୋଟେ ଡେସ୍କ୍ରିପସନ୍ ଲେଖ, all agreements are not contract, all contracts are agreement. ଆମେ ଷ୍ଟୁଡେଣ୍ଟ ସେ ଜିନିଷକୁ ଭଲସେ ଡେସ୍କ୍ରାଇବ୍ ବି କଲେ, because only ଯେଉଁ କଣ୍ଟ୍ରାକ୍ଟ ଗୁଡ଼ିକ ଲିଗାଲ ଓବ୍ଲିଗେସନ୍ କ୍ରିଏଟ୍ କରିବ, ଯେଉଁ ଏଗ୍ରିମେଣ୍ଟ ଗୁଡ଼ିକ ଲିଗାଲ ଓବ୍ଲିଗେସନ୍ କ୍ରିଏଟ୍ କରିବ, only that agreements are contract. Contract ମାନେ କ'ଣ? ଯେଉଁ ଏଗ୍ରିମେଣ୍ଟ ଲିଗାଲ ଓବ୍ଲିଗେସନ୍ କ୍ରିଏଟ୍ କରୁଛି। ଓକେ, ବଟ୍ କିଛି କିଛି ଏଗ୍ରିମେଣ୍ଟ ଅଛି ଯେଉଁଟାକି ସୋସିଆଲ ଓବ୍ଲିଗେସନ୍ କ୍ରିଏଟ୍ କରୁଛି, ଯେମିତିକି ଗୋଟେ ମାଆକୁ ନିଜର ଛୁଆକୁ ମେଣ୍ଟେନ୍ କରିବା ସୋସିଆଲ ଓବ୍ଲିଗେସନ୍। ସେମିତି କେସ୍ ହେଇପାରିବନି କି ଗୋଟେ ମା ଯଦି ନିଜର ଛୁଆକୁ ମେଣ୍ଟେନ୍ ନ କରୁଛି, ସେ ଛୁଆ ତା ନାଁରେ କେସ୍ କରିପାରିବନି। ବା ଯଦି ତାର ବାପା, ମାନେ ବାପା ବା ମା ଦୁଇ ଜଣ ତାକୁ ଟାଇମ୍ ପ୍ରପର୍ ଦେଉନାହାନ୍ତି, ସେ କେସ୍ କରିପାରିବନି, କାରଣ it's a social obligation. Okay, କିନ୍ତୁ ଓବ୍ଲିଗେସନ୍ ଅଛି, ସୋସିଆଲ ଓବ୍ଲିଗେସନ୍। ବା ଏ ଏଫ୍କୁ ପ୍ରପୋଜ୍ କଲା, ତାପରେ ଦୁଇ ଜଣଙ୍କର ବ୍ରେକଅପ୍ ହେଇଗଲା, ତ ଏଫ୍ କହିଲା କି ମୋତେ କମ୍ପେନସେସନ୍ ଦରକାର, ସୋ ମିଳିବନି, କାରଣ ଏଇଟା ସୋସିଆଲ ଓବ୍ଲିଗେସନ୍ ଅଛି। Okay, so it's not a contract. But ଯାହା ବି କଣ୍ଟ୍ରାକ୍ଟ ହେବ, ତା ପାଇଁ ଗୋଟେ ଏଗ୍ରିମେଣ୍ଟ ହେବା ଦରକାର ଯେଉଁଟାକି ଲିଗାଲ ଓବ୍ଲିଗେସନ୍ ହେଇଥିବ। So all agreements are contract, but all contracts are not agreement. ଠିକ୍ ଅଛି, ଓକେ ସାର୍।
ସାର୍, ଆମେ ଆଜିର କ୍ଲାସ୍ରେ କ'ଣ କ'ଣ କଭର୍ କଲେ, ଗୋଟେ ଥର ସେଟାକୁ ଆମେ ଯଦି ରିଭାଇଜ୍ କରିବା। ସୋ ଆମେ କଭର୍ କଲେ what is contract. Contractor ମାନେ ଆମେ ବୁଝିଲେ contract is an agreement enforceable by law. ଯଦି ଗୋଟେ ଏଗ୍ରିମେଣ୍ଟ ଲରେ ଏନଫୋର୍ସେବଲ୍ ହେଇପାରୁଛି, ଲିଗାଲ ଓବ୍ଲିଗେସନ୍ କ୍ରିଏଟ୍ କରୁଛି, then it's a contract. So ଦୁଇଟା ମେନ୍ ଏଲିମେଣ୍ଟ ଅଛି, ଗୋଟେ ହେଉଛି ଏଗ୍ରିମେଣ୍ଟ ଆଣ୍ଡ ଗୋଟେ ହେଉଛି ଏନଫୋର୍ସେବିଲିଟି ବାଇ ଲ। ଏଗ୍ରିମେଣ୍ଟର ଆମେ ମିନିଂ ଜାଣିଲେ, every promise and every set of promises forming consideration for each other. ଯଦି ପ୍ରମିସ୍ ଅଛି ବା ସେଟ୍ ଅଫ୍ ପ୍ରମିସ୍ ଅଛି ଆଉ ସେ ପ୍ରମିସ୍ ଦ୍ୱାରା ଦୁଇଟା ପାର୍ଟିଙ୍କୁ କନସିଡରେସନ୍ ମିଳିପାରୁଛି, ଦେନ୍ ତାକୁ ଆମେ କହିବା ଏଗ୍ରିମେଣ୍ଟ। ଓକେ, ତାପରେ ଆମେ ବୁଝିଲେ ପ୍ରମିସ୍ର ମାନେ। ପ୍ରମିସ୍ର ମାନେ ଟିକେ ଡେଫିନେସନ୍ ଟିକେ ବଡ଼ ଥିଲା ବା ଟିକେ ଇଏ ବାଲା ଥିଲା, ଡେଫିନେସନ୍ ଲମ୍ବା ବାଲା। When the person to whom the proposal is made signifies his assent thereto, the proposal is said to be accepted. The proposal, when accepted, become a promise. ବହୁତ ହି ଛୋଟ ଡେଫିନେସନ୍ ଅଛି, ଏତେ ବି ଲମ୍ବା ନାହିଁ। ୟା ପୂର୍ବ ଦୁଇଟା ଗୋଟେ ଲାଇନ୍ର ଥିଲା, ଏଇଟା ଟିକେ ଦୁଇଟା ଲାଇନ୍ର ଅଛି। କହୁଛି କି ପ୍ରମିସ୍ର ମାନେ କ'ଣ? ପ୍ରମିସ୍ ମାନେ ତମେ ଯେତେବେଳେ ଗୋଟେ ଲୋକକୁ ପ୍ରପୋଜାଲ୍ ଦେଲ ବା ଗୋଟେ ଲୋକକୁ ଅଫର୍ ଦେଲ, ସେ ଲୋକ ଯଦି ଆସେଣ୍ଟ ଦେଇଦେଉଛି ବା ତାକୁ ଆକ୍ସେପ୍ଟ କରିଦେଉଛି, then it's a promise. Okay, ତାପରେ ଆମେ ଷ୍ଟୁଡେଣ୍ଟସ୍ ପଢ଼ିଲେ କି ଏଗ୍ରିମେଣ୍ଟ ହେବା ପାଇଁ କ'ଣ ଦରକାର? Offer or proposal plus acceptance plus consideration. Contract ପାଇଁ ଆମର କ'ଣ ଦରକାର? Agreement plus enforceability. Example ଆମେ ଦୁଇଟା କଭର କଲେ, କେଉଁଟା କେଉଁଟା କଣ୍ଟ୍ରାକ୍ଟରେ ଆସିବ ଆଉ ସୋସିଆଲ ଓବ୍ଲିଗେସନ୍ ଗୁଡ଼ିକ କଣ୍ଟ୍ରାକ୍ଟରେ ଆସିବନି। ଡିଫରେନ୍ସ ଯଦି ଆମେ ମେନଲି ଦେଖିବା ଏଗ୍ରିମେଣ୍ଟ ଆଉ କଣ୍ଟ୍ରାକ୍ଟ ବିଷୟରେ, ପୁରା ସିମ୍ପଲ୍ ଅଛି କି ଏଗ୍ରିମେଣ୍ଟ ପାଇଁ ଦୁଇଟା ଆଇଟମ୍ ଦରକାର, ଗୋଟେ ହେଉଛି ପ୍ରମିସ୍, ଗୋଟେ ହେଉଛି କନସିଡରେସନ୍। ବଟ୍ କଣ୍ଟ୍ରାକ୍ଟ ପାଇଁ ଦୁଇଟା ଆଇଟମ୍ ଦରକାର, ଗୋଟେ ହେଉଛି ଏଗ୍ରିମେଣ୍ଟ ଆଉ ଗୋଟେ ହେଉଛି legal enforceability. Okay, agreement is a wider term because it's consider both legal and social agreement. Okay, ଏଗ୍ରିମେଣ୍ଟଟା ଗୋଟେ ବଡ଼ ଟର୍ମ ଅଛି, ୱାଇଡର ଟର୍ମ ଅଛି, ଯେଉଁଥିରେ କି ଲିଗାଲ ଏଗ୍ରିମେଣ୍ଟ ବି ଆସୁଛି, ସୋସିଆଲ ଏଗ୍ରିମେଣ୍ଟ ବି ଆସୁଛି। କଣ୍ଟ୍ରାକ୍ଟ ଗୋଟେ ନ୍ୟାରୋ ସେନ୍ସରେ ଅଛି, only legally enforceable agreements are contract. So contract agreement ଅପେକ୍ଷା ନ୍ୟାରୋ ଟର୍ମ ଅଛି। ଲିଗାଲ ଓବ୍ଲିଗେସନ୍ ଯଦି ଦେଖିବା, all agreements are not create legal obligation, but all contracts are create legal obligation. ଠିକ୍ ଅଛି, କାରଣ କଣ୍ଟ୍ରାକ୍ଟ ମାନେ ହିଁ agreement enforceable by law. Okay, ତାପରେ ଯଦି ଆମେ ଦେଖିବା nature, all agreements are contract, all sorry, all agreements are not contract because ଏଥିରେ ସୋସିଆଲ ଏଗ୍ରିମେଣ୍ଟସ୍ ବି ଅଛି ଆଉ ଲିଗାଲ ଏଗ୍ରିମେଣ୍ଟ ଅଛି। ଲିଗାଲ ଏଗ୍ରିମେଣ୍ଟ କେବଳ କଣ୍ଟ୍ରାକ୍ଟ, ସୋସିଆଲ ଏଗ୍ରିମେଣ୍ଟ କଣ୍ଟ୍ରାକ୍ଟ ନୁହଁ, but all contracts are agreement because agreement ଥିଲେ ହିଁ କଣ୍ଟ୍ରାକ୍ଟ ହେଇପାରିବ। ଓକେ, ସୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ରେ ବାସ୍ ଏତିକି। ଓକେ, ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ଏସେନ୍ସିଆଲ୍ସ ଅଫ୍ ଭ୍ୟାଲିଡ୍ କଣ୍ଟ୍ରାକ୍ଟ। ଗୋଟେ ଭ୍ୟାଲିଡ୍ କଣ୍ଟ୍ରାକ୍ଟର କ'ଣ କ'ଣ ଏଲିମେଣ୍ଟସ୍ ରହିଛି ବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ଆଇଟମ୍ସ ରହିଛି, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ତୁମ ଏକ୍ଜାମ୍ ପାଇଁ। ଠିକ୍ ଅଛି, ହୋପଫୁଲି ଆଜିର କ୍ଲାସ୍ ତୁମମାନଙ୍କୁ ଭଲ ଲାଗିଥିବ। ଯଦି କ୍ଲାସ୍ ଭଲ ଲାଗୁଛି, ଦେନ୍ କ୍ଲାସ୍କୁ ଲାଇକ୍ କରିନିଅ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏଟାକୁ ଫ୍ରେଣ୍ଡମାନଙ୍କ ସହିତ ସେୟାର କର। ଆମେ ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, keep learning.